ଜଷ୍ଟିସ ଧନଞ୍ଜୟ ଯଶୱନ୍ତ ଚନ୍ଦ୍ରଚୂଡ଼ ଦେଶର ନୂତନ ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି। ଅନେକ ଉଦାହରଣ ଭିତରେ ସେ ଏକ ବିଶେଷ କୀର୍ତ୍ତିମାନ, ଜଣେ ବିଚାରବନ୍ତ ଓ ପ୍ରସିଦ୍ଧ ନ୍ୟାୟାଧୀଶ। ଅନେକ ଐତିହାସିକ ରାୟ ଦେଇଥିବା ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ ଅନେକରେ ଅନନ୍ୟ। ସବୁଠୁ ବଡ଼ କଥାଟି ହେଲା, ସେ ଜଣେ ଯୋଗ୍ୟ ପିତାଙ୍କ ସୁଯୋଗ୍ୟ ସନ୍ତାନ ଏବଂ ଏହି ପିତା ପୁତ୍ର ସର୍ବୋଚ୍ଚ ଅଦାଲତରେ ହାସଲ କରିଛନ୍ତି ବିଶେଷ ସମ୍ମାନ। ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ପ୍ରଧାନ ବିଚାରପତି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ କରାଇଛନ୍ତି ଶପଥପାଠ। 6 ବର୍ଷ ସୁପ୍ରିମକୋର୍ଟରେ ନ୍ୟାୟାଧୀଶ ଥିବା ଏହି ନ୍ୟାୟମୂର୍ତ୍ତି ଆଗାମୀ 2 ବର୍ଷ ଯାଏଁ ତୁଲାଇବେ ପ୍ରଧାନ ନ୍ୟାୟାଧୀଶର ଦାୟିତ୍ୱ। ଏହା ଭିତରେ ତାଙ୍କ ବ୍ୟକ୍ତିଗତ ଜୀବନ, ପରିବାର ନେଇ ଏକ ସ୍ୱାଭାବିକ ଉତ୍କଣ୍ଠା। କିଏ ଏହି ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ତାଙ୍କ କ୍ୟାରିୟର ଏବଂ ତାଙ୍କ ସଫଳତା କ'ଣ? ବାପାଙ୍କ ଭଳି ପୁଅ। ସୁପ୍ରିମକୋର୍ଟର 16ତମ ମୁଖ୍ୟ ବିଚାରପତି ୱାଇ ଡି ଚନ୍ଦ୍ରଚୂଡ଼ଙ୍କ ପୁଅ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼। ଜନ୍ମ 1989 ମସିହା ନଭେମ୍ବର 11 ତାରିଖରେ। ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରୁ ଅର୍ଥନୀତିରେ ବିଏ ଅନର୍ସ ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଆଇନ କେନ୍ଦ୍ରରୁ କରିଥିଲେ ଏଲ୍ଏଲ୍ବି, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଏବଂ ଡକ୍ଟରେଟ୍। ତାପରେ ଆଇନକୁ ପେଶା କଲେ, ପରେ ବିଚାରପତି। ବମ୍ବେ ହାଇକୋର୍ଟ ପରେ 2013ରେ ଆହ୍ଲାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି, 2016ରେ ସୁପ୍ରିମକୋର୍ଟ ବିଚାରପତି। ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପରିବାରରେ ବାପା, ମା, ପତ୍ନୀ, ଦୁଇ ପୁଅ ଓ ଦୁଇ ଝିଅ। ତେବେ ପତ୍ନୀ କଳ୍ପନା ଦାସ ହେଉଛନ୍ତି ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଦ୍ୱିତୀୟ ପତ୍ନୀ। ଦୁଇ ଝିଅ ମାହି ଏବଂ ପ୍ରିୟଙ୍କାକୁ ପୋଷ୍ୟ ଭାବେ ନିଜ କୋଳକୁ ନେଇଛନ୍ତି ସେ। 2007 ମସିହାରେ ଚନ୍ଦ୍ରଚୂଡ଼ଙ୍କ ପ୍ରଥମ ପତ୍ନୀ ରଶ୍ମିଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିଲା। କିଛି ବର୍ଷ ପରେ ସେ କଳ୍ପନାକୁ କଲେ ଦ୍ୱିତୀୟ ବିବାହ। ବୃତ୍ତିରେ କଳ୍ପନା ଜଣେ ଆଇନଜୀବୀ। ପ୍ରଥମ ପତ୍ନୀଙ୍କଠାରୁ ଦୁଇ ପୁଅ ଅଭିନବ ଏବଂ ଚିନ୍ତନ। ଅଭିନବ ବମ୍ବେ ହାଇକୋର୍ଟର ଲ ପ୍ରାକ୍ଟିସ୍ କରୁଥିବା ବେଳେ ସାନ ପୁଅ ଚିନ୍ତନ ବ୍ରିଟେନର ଏକ ଲ ଫାର୍ମରେ କାମ କରୁଛନ୍ତି। ନ୍ୟାୟମୂର୍ତ୍ତି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ବିଚାରକ ହୋଇ ରାୟ ଶୁଣାଇଛନ୍ତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼। ଅତିରିକ୍ତ ସଲିସିଟର ପଦରୁ ବିଚାରପତି, ଅଯୋଧ୍ୟା ଜମି ବିବାଦ ମାମଲା, right to privacy and adultery ଭଳି କିଛି ଐତିହାସିକ ରାୟରେ ସେ ଅଂଶବିଶେଷ। ମାନବିକତାକୁ ସମ୍ମାନ କରୁଥିବା ଏହି ମହାନ ନ୍ୟାୟାଧୀଶ ଅନେକ ସାମ୍ବିଧାନିକ ଖଣ୍ଡପୀଠର ସଦସ୍ୟ ଭାବେ ଦେଇଛନ୍ତି ରାୟ। ଏବେ ପ୍ରଧାନ ବିଚାରପତି ଭାବେ ତାଙ୍କ ଅବଧି ବି ହେବ ସ୍ମରଣୀୟ, ଏହା ବଡ଼ ଆଶା। Bureau report, Prameya .com।